ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଲଗାତାର ତୃତୀୟ ଦିନରେ 40,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 46,759 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 509 ଜଣଙ୍କର ମୁଣ୍ଡ ନେଇଛି ଭାଇରସ। 24 ଘଣ୍ଟାରେ 17,61,110 ଟେଷ୍ଟିଂ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 31,374 ଜଣ। ଏବେ ଆକ୍ଟିଭ କେସ୍ 3,59,775 ରହିଛି। ଗତକାଲି ଦେଶରେ 44,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଲାଗି ରହିଥିବା ବେଳେ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଲଗାତାର 2-3 ଦିନ ହେବ କୋଭିଡର ଯାହା ଟ୍ରେଣ୍ଡ ଆସୁଛି ଦେଶରେ, ଇଏ ଚିନ୍ତାଜନକ ନୁହେଁ କି? କାରଣ 3 ଦିନ ତଳେ 25,000 କେସ୍ ଥିଲା ଏବଂ ଲଗାତାର ବର୍ତ୍ତମାନ କେସ୍ ବଢ଼ି ବଢ଼ି ଚାଲିଛି। ଆଜି ପୁଣି 46,000 ଉପରେ କେସ୍ ଚିହ୍ନଟ ହୋଇଛି। ଯେତେବେଳେ ତୃତୀୟ ଲହରର ଭୟ ଏବଂ ଆଶଙ୍କା ସମସ୍ତଙ୍କ ମନରେ ରହିଛି, ଇଏ ପ୍ରଶ୍ନବାଚୀ ଉଙ୍କି ମାରୁଛି ଡାକ୍ତର କୋଟା, ଇଏ ପ୍ରକୃତରେ ତୃତୀୟ ଲହରର ପଦଧ୍ୱନି କି? ହଠାତ୍ କାହିଁକି ବଢ଼ିଲା ସଂକ୍ରମଣର ହାର?
ନିଶ୍ଚୟ ମ୍ୟାଡାମ, ଆପଣ ଯେମିତି କଥାଟେ କହିଲେ ମନରେ ତ ନାନା ସନ୍ଦେହ ଉଙ୍କି ଉଠୁଛି। ଗୋଟେ କଥା ହେଲା, ଆପଣ ଯେମିତି କହିଲେ ବିଗତ 3 ଦିନ ଧରି ଯୋଉ ଲଗାତାର 45,000ରୁ ଉର୍ଦ୍ଧ୍ୱ କେସ୍ ଚିହ୍ନଟ ହଉଛନ୍ତି ଏବଂ ଗୋଟେ କଥା ଆମକୁ ଧ୍ୟାନ ଦେବାକୁ ପଡେ ଯେ ଏହାର ମୁଖ୍ୟ ସ୍ରୋତ ହଉଛି ଆମର କେରଳା। କେରଳରେ ଯୋଉଠିକି 30,000ରୁ ଅଧିକ ଲୋକ ଚିହ୍ନଟ ହଉଛନ୍ତି। ତେଣୁ ଆମକୁ ଦେଖିବାକୁ ପଡିବ ଅନୁରୂପ ଭାବେ ଯୋଉ ଅନ୍ୟାନ୍ୟ ଯୋଉ ରାଜ୍ୟ ଗୁଡା, ବିଶେଷ କରି ଯୋଉ ତାର ନିକଟବର୍ତ୍ତୀ ରାଜ୍ୟ ଯୋଉଠି ରହିଛନ୍ତି, ସେଇଠି ବି ଯଦି ଲଗାତାର ରୂପେ କେସ୍ ସଂଖ୍ୟାରେ ବୃଦ୍ଧି ଘଟୁଛି, ତାହେଲେ ତ ନିଶ୍ଚୟ ରୂପେ ଏଇଟା ଗୋଟେ ତୃତୀୟ ଲହରୀର ପଦଧ୍ୱନି କହିପାରିବା। ଗୋଟେ ଶିକ୍ଷା ମଧ୍ୟ ଏଥିରୁ ଗ୍ରହଣ କରିବାକୁ ପଡିବ ଯେ କାରଣ କେରଳା ସରକାର ତରଫରୁ ବି କୁହାଯାଉଛି, ବର୍ତ୍ତମାନ ଯେହେତୁ କେରଳାରେ ଓନମ ନାମକ ପର୍ବଟି ଜାରି ରହିଛି, ଯୋଉଠି ବହୁ ସଂଖ୍ୟାରେ ଲୋକଙ୍କ ଜନସମାଗମ ହୁଏ, ତାହା ଯୋଗୁଁ ମଧ୍ୟ କେସ୍ ବଢିବାର ଗୋଟେ ବହୁତ ଶଙ୍କା ରହୁଛି। ତେଣୁ ଆଗାମୀ ଦିନରେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ଆମର ଗଣେଶ ପୂଜା କୁହନ୍ତୁ, ଦୁର୍ଗା ପୂଜା, ଦଶହରା ରହିଛି, ତେଣୁ ସେଭଳି ସମୟରେ ଆମକୁ ଜନସମାଗମକୁ ରୋକିବାକୁ ପଡିବ। କିନ୍ତୁ କିଛିଟି ମହଲରେ ଦେଖନ୍ତୁ, ଆମର ଯୋଉ କାନପୁରର ଯୋଉ ଆଇଆଇଟି କାନପୁରର ସୂତ୍ରା ମଡେଲ ରହିଥିଲା, ସେଇଠୁ ଗୋଟେ ଆଶ୍ୱସ୍ତିକର ସୂଚନା ବି ଆସି ପହଞ୍ଚିଥିଲା ଯେ କିଛି ଦିନ ତଳେ ଆମେ ଜାଣିଲେ ଓଡିଶାରେ ତୃତୀୟ ଲହଡି ଆସିବା ସମ୍ଭାବନାଟି କମ, ଯୋଉଟା କି ଆମର କିଛି ଦିନ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯୋଉ ମୁଖ୍ୟ ବୈଜ୍ଞାନିକ ଯୋଉ ଡକ୍ଟର ସୌମ୍ୟା ସ୍ୱାମୀନାଥନ ମଧ୍ୟ କହିଥିଲେ। ତେଣୁ ଦେଖନ୍ତୁ, ଗୋଟେ ମାନେ ନାନା ଦ୍ୱନ୍ଦ୍ୱ ମାନେ ଯୋଉ ରହିଛି, ଦ୍ୱନ୍ଦ୍ୱାତ୍ମକ ଗୋଟେ ପରିସ୍ଥିତି ରହିଛି, ସଠିକ ଭାବେ ତ ଆକଳନ କରାଯାଇ ପାରୁନାହିଁ, କିନ୍ତୁ
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି ସୂତ୍ର ମଡେଲ ଯାହା ଆକଳନ କରିଥିଲା, ହୁଏତ ତୃତୀୟ ଲହରର ଆଶଙ୍କା ରାଜ୍ୟରେ ହେବା କମ୍, କିନ୍ତୁ ପୁରାପୁରି ଟାଳି ଦେଇ ହେବ ନାହିଁ ତୃତୀୟ ଲହରର ଆଶଙ୍କାକୁ। ଏବଂ ସବୁଠୁ ବଡ଼ କଥା, ରାଜ୍ୟରେ ଯଦି ଆମେ ଦେଖିବା କୋଭିଡ ଟ୍ରେଣ୍ଡ ଲଗାତାର କମି କମି ଆସୁଛି। 24 ଘଣ୍ଟାରେ 779 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯାହା ଚିନ୍ତା ବଢ଼ାଉଛି, 0ରୁ 18 ବର୍ଷ ଭିତରେ 105 ଜଣ ଅଛନ୍ତି ସଂକ୍ରମିତ। ଯେହେତୁ ପୂର୍ବରୁ ହିଁ ଅନୁମାନ କରାଯାଇଥିଲା, ଯାହା ପୂର୍ବାନୁମାନ କରାଯାଇଥିଲା ଯେ ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବେ ଏବଂ 18 ବର୍ଷରୁ ତଳକୁ ଯେହେତୁ ଆମ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଇଏ ବି କୋଉଠି ନା କୋଉଠି ଚିନ୍ତା ବଢ଼ଉନି କି ଡାକ୍ତର କୋଟା?
ଆପଣ ଗୋଟେ ବହୁତ ଭଲ କଥାଟେ କହିଛନ୍ତି। ଯଦିଓ ବର୍ତ୍ତମାନ ଓଡିଶାରେ ସଂଖ୍ୟା ଲଗାତାର କମି ଆସୁଛି, ଆମେ ସାଧାରଣତଃ ଦେଖୁଛେ ଭାରତର ଯେକୌଣସି ବି ଜାଗାରେ ଯଦି ପ୍ରଥମ ଅଥବା ଦ୍ୱିତୀୟ ଲହଡି ପ୍ରାରମ୍ଭ ହେବାର 2-3 ମାସ ପରେ ଓଡିଶାରେ ତାହାର ପ୍ରାଦୁର୍ଭାବ ଦେଖାଯାଇଥାଏ। ଦ୍ୱିତୀୟ ଗୋଟେ କଥା ହଉଛି, ଯୋଉ ପିଲାମାନେ ଯୋଉ ଆକ୍ରାନ୍ତ ହଉଛନ୍ତି, ଗତକାଲି ଆମେ ଦେଖିଲେ 2ଟି ପିଲା ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ଏଇଟା ନିଶ୍ଚୟ ରୂପେ ସମସ୍ତଙ୍କୁ ମାନେ ସଜାଗ କରିବା ଦରକାର, ସତର୍କ କରିବା ଦରକାର। କାରଣ ବାରମ୍ବାର ନାନା ବିଶେଷଜ୍ଞ ତଥା ଡାକ୍ତରମାନେ ବି କୁହନ୍ତି, ଆମର ଯୋଉ ଷ୍ଟଡି ବି ରହିଥିଲା କିଛି ଦିନ ତଳେ ଆମେରିକାର ନ୍ୟୁ ଜର୍ସିରେ, ଆପଣ ଭ୍ୟାକ୍ସିନ ଗ୍ରହଣ କଲେ ପ୍ରୋବାବଲି ଆପଣଙ୍କ ଦେହରେ ଲକ୍ଷଣ ବିକଶିତ ହେବ ନାହିଁ କିମ୍ବା ସାମାନ୍ୟ ଧରଣର ଲକ୍ଷଣ ରହି ଆପଣ ତ୍ରାହି ପାଇଯିବେ। କିନ୍ତୁ ଆପଣ ଯଦି ମାସ୍କ ପରିଧାନ ନ କରୁଛନ୍ତି ଏବଂ ଗୋଟେ ସଂକ୍ରମିତ ଲୋକ ସଂସ୍ପର୍ଶରେ ଆସୁଛନ୍ତି, ସେଇ ଭାଇରସଟି ଆପଣଙ୍କ ଶରୀରରେ ପ୍ରବେଶ କରିବ, ତଣ୍ଟି ନାକରେ ବାସ କରିବ ଏବଂ ଫୁସଫୁସକୁ ପ୍ରବେଶ କରିବ ନାହିଁ। ସେଇ ପରିସ୍ଥିତିରେ ଆପଣ ଯଦି ଘରକୁ ଆସନ୍ତି ଏବଂ ଘରେ ଯଦି ଛୋଟ ପିଲାଙ୍କ ସଂସ୍ପର୍ଶରେ ରୁହନ୍ତି, ତାହେଲେ ଆପଣଙ୍କ ଠାରୁ ପିଲାମାନଙ୍କୁ ବ୍ୟାପିଯିବା ସମ୍ଭାବନାଟି ବହୁତ ଅଧିକ, ଯୋଉଟା କି ଆମର ବିଗତ କିଛି ଦିନର ଓଡିଶାର ଚିତ୍ର ମଧ୍ୟ ଦେଖାଉଛି। ଏବଂ ନିଶ୍ଚୟ ରୂପେ ଆଗାମୀ ଦିନରେ ଆହୁରି କଠୋରତାର ସହ ନିୟମକୁ ପାଳନ କରିବାକୁ ପଡିବ। ସରକାରଙ୍କ ତରଫରୁ ତ ପ୍ରସ୍ତୁତି ଜାରି ରହିଛି, ନାନା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସବୁ ଜାରି ରହିଛି, କିନ୍ତୁ ସେଭଳି ଗୋଟେ ଆବଶ୍ୟକତା ନ ଯେମିତି ଉପୁଜୁ ସେଥିପ୍ରତି ମଧ୍ୟ ଆମେ ଦାୟିତ୍ୱବାନ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଗତ 24 ଘଣ୍ଟା ଭିତରେ ଦେଶରେ ଯଦି ସଂକ୍ରମିତଙ୍କ ସଂଖ୍ୟା କହିବା, ତାହେଲେ ପୁଣି ଥରେ ବୃଦ୍ଧି ପାଇଛି, 46,000 ଉପରେ ରହିଛି ପଜିଟିଭ ସଂଖ୍ୟା। ଲଗାତାର 2-3 ଦିନ ହେବ କୋଭିଡ ଟ୍ରେଣ୍ଡ କଥା ଯଦି ଦେଖିବା, ତାହେଲେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଚିନ୍ତା ବଢ଼ିଛି, ଯେହେତୁ ତୃତୀୟ ଲହର ଆଶଙ୍କା ଆଗକୁ ରହିଛି, ଇଏ ନେଇ ଚିନ୍ତା ବଢ଼ିଛି। ଏବଂ ଆମ ରାଜ୍ୟରେ ମଧ୍ୟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଯଦି ବା ବୃଦ୍ଧି ପାଇଛି, 24 ଘଣ୍ଟାରେ ଯେଉଁ ଦୈନିକ ସଂକ୍ରମଣ ତାର ସଂଖ୍ୟା ଯଦି ବା ବୃଦ୍ଧି ପାଇଛି, କିନ୍ତୁ 0ରୁ 18 ବର୍ଷ ଭିତରେ ସଂକ୍ରମିତଙ୍କ ସଂଖ୍ୟା କିଛିକାଂଶରେ ବୃଦ୍ଧି ପାଇଛି, ଯାହାକି ଗୋଟେ ଚିନ୍ତାର କାରଣ ପାଲଟିଛି।